ଜିଲ୍ଲାର ଗରିବ ଆଦିବାସୀ +2 ବିଜ୍ଞାନରେ ପଢୁଥିବା ଛାତ୍ରୀମାନଙ୍କୁ ନିଟ୍ ପରୀକ୍ଷା ଦେବା ନିମନ୍ତେ ସରକାରଙ୍କ ପକ୍ଷରୁ କୌଣସି ପଢ଼ିବା, ରହିବା, ଖାଇବାର ବନ୍ଦୋବସ୍ତ ନଥିବାରୁ ସେମାନେ ଜିଲ୍ଲାପାଳଙ୍କୁ ଏକ ଦରଖାସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଦେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଡାବୁଗାଁ ମଧ୍ୟରେ +2 ବିଜ୍ଞାନରେ ପଢୁଥିବା 26 ଜଣ ଗରିବ ଆଦିବାସୀ ପରିବାରର ଛାତ୍ରୀ ପ୍ରାୟ 7 ବର୍ଷ ହେବ ସରକାରୀ ଉଚ୍ଚ ବିଦ୍ୟାଳୟ ଡାବୁଗାଁ ଓ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମଧ୍ୟରେ ଷଷ୍ଠ ଶ୍ରେଣୀରୁ ଆରମ୍ଭ କରି +2 ବିଜ୍ଞାନ ଶେଷ ହେବା ଯାଏଁ ପାଠ ପଢ଼ିଲେ ଏବଂ ଆଗକୁ ମେଡିକାଲ ଲାଇନରେ ପାଠ ପଢ଼ିବା ନିମନ୍ତେ ଇଚ୍ଛା ଥିବା ହେତୁ ସରକାରଙ୍କ ପକ୍ଷରୁ +2 ବିଜ୍ଞାନ ବହି କିଣିବା ସେମାନଙ୍କ ବ୍ୟାଙ୍କ ଖାତାକୁ ଯେଉଁ ଟଙ୍କା ମିଳିଥିଲା, ସେଥିମଧ୍ୟରୁ ନିଟ୍ ପରୀକ୍ଷା ଦେବା ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ନିମନ୍ତେ ମୁଣ୍ଡ ପିଛା 1200 ଟଙ୍କା ଖର୍ଚ୍ଚ କରିଥିଲେ।
ଆମେ ଯେଉଁ ମେ 5ରେ ଏକ୍ଜାମ୍ ଦେବୁ, ତ ସେ ଏକ୍ଜାମ୍ ଆମେ କେମିତି ଦେବୁ? ଯେଉଁ ନିଟ୍ ପାଇଁ ଆମେ କିଛି ପ୍ରିପାରେସନ୍ ହେଇନୁ। ଯଦି ଆମେ ପ୍ରିପାରେସନ୍ ହେଇନୁ, ତ ମେ 5ରେ ଅଛି, ତ ଆମେ କେମିତି ନିଟ୍ ଏକ୍ଜାମ୍ ଦେଇପାରିବୁ? ତ ଜିଲ୍ଲାପାଳଙ୍କୁ ଆମେ ଜଣାଉଛୁ ଯେ ତାଙ୍କେ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଯଦି ନିଟ୍ ପାଇଁ କିଛି ସୁବିଧା ଯୋଗାଇଥାନ୍ତେ, ତାହେଲେ ଆମେ ଖୁସିରେ ଯେଉଁ ନିଟ୍ ପାଇଁ ଆମେ ଆପ୍ଲାଏ କରୁଛୁ, ତ ଆମେ କୋଚିଂ ନେଇ ଆମେ ମେ 5ରେ ଯେଉଁ ଏଇ ନିଟ୍ ଏକ୍ଜାମ୍ ଅଛି, ସେଇଟା ଆମେ ଦେଇପାରିଥାନ୍ତୁ। ଏକ୍ଜାମ୍ ଆମେ ପ୍ରଥମେ ତ ହେଲା ଆମେ କେବେ ଗଭର୍ଣ୍ଣମେଣ୍ଟରୁ ସବୁବେଳେ ପଢ଼ି ଆସୁଛୁ, ତ ଆମେ କେବେ ନିଟ୍ ମାନେ ନିଟ୍ ପାଇଁ ଆମେ କିଛି ପ୍ରିପାରେସନ୍ କେବେ ମିଶା ହେଇନୁ। ଏଇଟା ପ୍ରଥମ ଥର। ତ ନିଟ୍ରେ ଯେଉଁ ଯେତେ ସବୁ କୋଶ୍ଚିନ୍ ଯାକ ପଡ଼ିଥାଉଛି, ତ କେଉଁ ଟାଇପ୍ରେ ପଡ଼ିଥାଉଛି ସେଇଟା ତ ଆମେ ଜାଣିନୁ। ଯାହାଦ୍ୱାରା ତାଙ୍କୁ କୋଶ୍ଚିନ୍ ମାନେ କୋଚିଂ ଯେଉଁ କରାଯାଉଛି, ସେଇଟା ଆମେ ଜାଣିବା ପାଇଁ ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ତାଙ୍କ ତରଫରୁ ଯଦି ସୁଯୋଗ ମିଳିଥାନ୍ତା, ତାଙ୍କେ ଯଦି ଆମକୁ ଯୋଗାଇଥାନ୍ତେ ସେ ସୁଯୋଗ ସୁବିଧା, ତାହେଲେ ଆମେ ବହୁତ ଖୁସି ହେଇଥାନ୍ତୁ। ଗଭର୍ଣ୍ଣମେଣ୍ଟରୁ ଆମେ ସୁବିଧା ଚାହୁଁଛୁ ଯେ ଆମେ ଯେଉଁ ନିଟ୍ ପାଇଁ ପ୍ରିପାରେସନ୍ ହେଉଛୁ, ସେଇଟା ଆମକୁ କୋଚିଂ ଦିଆଯାଉ।
ଆସନ୍ତା ମେ ମାସ 5 ତାରିଖରେ ଆରମ୍ଭ ହେବାକୁ ଥିବା ନିଟ୍ ପରୀକ୍ଷା ନିମନ୍ତେ କିଭଳି ପ୍ରସ୍ତୁତି କରିବେ, ତାହା ଛାତ୍ରୀମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ରାଜ୍ୟ ସରକାର ନିଟ୍ ପରୀକ୍ଷା ନିମନ୍ତେ ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରିବା ସହ ପରୀକ୍ଷା ଦେବା ନିମନ୍ତେ ପ୍ରସ୍ତୁତି କରାଯାଉଛି। କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ନିଟ୍ ତଥା ଡାକ୍ତରୀ ପଢ଼ିବା ପାଇଁ କୌଣସି ବିଦ୍ୟାଳୟ ଅଥବା କୌଣସି ସୁବିଧା ନଥିବାରୁ ଗରିବ ଆଦିବାସୀ ଛାତ୍ରୀମାନେ ଆଗାମୀ ଦିନରେ ଥିବା ପରୀକ୍ଷା ଦେବା ପାଇଁ କିଛି ସରକାରୀ ସୁବିଧା ଦିଆଯିବ ଉଦ୍ଦେଶ୍ୟରେ ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥଙ୍କ ଜରିଆରେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କୁ ଏକ ଦରଖାସ୍ତ ପ୍ରଦାନ କରିବା ସହ ଜିଲ୍ଲା ପ୍ରଶାସନ ତୁରନ୍ତ କିଛି ପଦକ୍ଷେପ ନିଅନ୍ତୁ ବୋଲି କହିଥିଲେ।
ଜିଲ୍ଲାପାଳଙ୍କର ଗ୍ରିଭିଏନ୍ସ ବୋଲିକି ଆସିଥିଲୁ, କିନ୍ତୁ ଆଜି ଯେଉଁ ବୋର୍ଡ଼ ଅଫ୍ କଣ୍ଡକ୍ଟ ଲାଗି, ଇଲେକ୍ସନ୍ ଲାଗି ଜିଲ୍ଲାପାଳ ତ ଆସିନାହାନ୍ତି। ବିଡ଼ିଓ ମହୋଦୟ ଅଛନ୍ତି ଉମରକୋଟ, ଆଉ ତାଙ୍କ ଥ୍ରୋରୁ ଆମେ ଜିଲ୍ଲାପାଳଙ୍କୁ ଗୋଟେ ଛାତ୍ରୀମାନେ ଯେଉଁମାନେ ଆମର ଯେଉଁ ଭଉଣୀମାନେ ଅଛନ୍ତି ଆଉ ନିଟ୍ ପାଇଁ ପ୍ରସ୍ତୁତି ପାଇଁ ବୋଲିକି ଯେଉଁମାନେ ଫର୍ମ ଫିଲ୍ଅପ୍ କଲେ, ଅନଲାଇନ୍ରେ ଯେଉଁ ରେଜିଷ୍ଟ୍ରେସନ୍ କଲେ, ତାଙ୍କ ପାଇଁ ବୋଲିକି କିଛି ଗୋଟେ ସହଯୋଗ କରାଯାଉ ବୋଲିକି ଦାବିପତ୍ର ଲେଖି ଆସିଛୁ ଯେ ନବରଙ୍ଗପୁର ଜିଲ୍ଲା ଗୋଟେ ପଛୁଆ ଅଞ୍ଚଳ ଆଉ ଗୋଟେ ମାନେ ଶିକ୍ଷା କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ସବୁଠାରୁ ପଛୁଆ। ଆର୍ ଏଇ ଯେଉଁ ଆମର ଯେଉଁ ଭଉଣୀମାନେ ଅଛନ୍ତି, ଗରିବ ପରିବାର ଝିଅମାନେ, ଏମାନେ ତାଙ୍କର ଛୋଟରୁ +2 ଯାଏ, ମାନେ ପ୍ରଥମରୁ +2 ଯାଏ ସରକାରୀ ଯେଉଁ ଆଶ୍ରମ ସ୍କୁଲରେ ପଢ଼ିକି ଏମାନେ 90, 80%, 90% ମାର୍କ ରଖି ପାସ୍ ହେଇଛନ୍ତି। କିନ୍ତୁ ଏବେ ସେମାନେ ଯେତେବେଳେ ମେଡ଼ିକାଲ ଲାଇନ୍ରେ ପାଠ ପଢ଼ା ପାଇଁ ଚାହିଁଲେ ଆଉ ଅନଲାଇନ୍ କଲେ, ସେମାନେ ନିଟ୍ରେ ଏକ୍ଜାମ୍ ଦେବ ବୋଲିକି ଅନଲାଇନ୍ କଲେ, ଆଉ ତାପରେ ସେ ଜଣାପଡ଼ୁଛି ଯେ ନବରଙ୍ଗପୁର ଜିଲ୍ଲାରେ ନିଟ୍ ପାଇଁ କୌଣସି କୋଚିଂ ସେଣ୍ଟର ଏକା ନାହିଁ ଆଉ ସରକାରୀ ସ୍ତରରେ ମଧ୍ୟ ସେମିତି କୌଣସି ବ୍ୟବସ୍ଥା ନାହିଁ। ଆଉ ଯେତେବେଳେ କି ଆମେ ନବରଙ୍ଗପୁର ଜିଲ୍ଲାରେ ସବୁବେଳେ କହୁଛନ୍ତି ଯେ ବଡ଼ ବଡ଼ ସରକାରୀ ଅଫିସର କହୁଛନ୍ତି, ତୁମ ଜିଲ୍ଲାରେ ସେଇ କ୍ୱାଲିଫିକେସନ୍ର ପିଲା ନାହାନ୍ତି, ତେଣୁ ତୁମ ଜିଲ୍ଲାର ଲୋକ ବଡ଼ ଚାକିରି ପାଉନାହାନ୍ତି। ତ ଆମେ ଆଜି ଜାଣିପାରିଲୁ ଯେ ସରକାରୀ ସ୍ତରରେ ଏକା ଆମ ପାଇଁ କୋଚିଂ ସେଣ୍ଟର ନାହିଁ ବା ସହଯୋଗ କରିବା ପାଇଁ ସେମିତି କିଛି ଫ୍ୟାସିଲିଟି ମଧ୍ୟ ନାହିଁ। ତାର ଲାଗି ଏବେ ଯେଉଁ ଝିଅମାନେ ଅଛନ୍ତି, ଏମାନେ ମେଡ଼ିକାଲ ଲାଇନ୍ରେ କିଏ ଡକ୍ଟର ହେବେ, କିଏ ଷ୍ଟାଫ୍ ନର୍ସ ହେବେ କି କୌଣସି ନା କୌଣସି ଗୋଟେ ବଡ଼ ପଦବୀ ପାଇଁ ବୋଲିକି ଯେଉଁ ପଢ଼ା ପାଇଁ ଚାହୁଁଛନ୍ତି, ଏମାନଙ୍କୁ ଆଜି ସେ ସୁଯୋଗ ମିଳିପାରିବ ନାହିଁ। ତ ତାର ଲାଗି ଆଜି ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବା ପାଇଁ ବୋଲିକି ଆଜି ଯେଉଁ ଲେଖିକି ଆଣିଛୁ, ଯେଉଁ ଭଉଣୀମାନେ ଆସିଛନ୍ତି ଆଉ ଆମର ଏଇଠି ମିନିମମ୍ ସେ 25ରୁ 30 ଜଣ ଅଛନ୍ତି, ଯେଉଁମାନେ କି ନିଟ୍ ଏକ୍ଜାମ୍ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ପ୍ରଶାସନ ବା ଜିଲ୍ଲାର ସମାଜସେବୀ ବା ଯେଉଁ ବୁଦ୍ଧିଜୀବୀ ଅଛନ୍ତି ବା ଗଣସଂଗଠନ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ଭଉଣୀମାନେ ଯେଉଁମାନେ ଚାହୁଁଛନ୍ତି ପଢ଼ିବା ପାଇଁ ଆଗକୁ ଆଉ ମେଡ଼ିକାଲ ଲାଇନ୍ରେ ନିଟ୍ରେ କ୍ୱାଲିଫାଏ ହେବା ପାଇଁ, ଏମାନଙ୍କୁ କିଛି ସହଯୋଗ ପ୍ରଦାନ କରୁ, ସରକାର ମଧ୍ୟ ସହଯୋଗ ପ୍ରଦାନ କରୁ। ଯଦି ସରକାରୀ ସ୍ତର ସେଦି ନାହିଁ, ତାହେଲେ ସମାଜସେବୀମାନେ ମଧ୍ୟ ସହଯୋଗ କରନ୍ତୁ ବୋଲିକି ଅନୁରୋଧ କରୁଛୁ।
ଦରଖାସ୍ତ ଗ୍ରହଣ କଲା ପରେ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରି ଏ ବିଷୟକୁ ନେଇ ଆଲୋଚନା କରି ଏହାର ସମାଧାନ କଢ଼ାଯିବ ବୋଲି ବ୍ଲକ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥ କହିଛନ୍ତି।
ଆଜି କିଛି ଛାତ୍ରଛାତ୍ରୀ ସେମାନଙ୍କର +2 ଏକ୍ଜାମ୍ ସାରି ତାଙ୍କର ଭବିଷ୍ୟତରେ ସେ ପାଠ ପଢ଼ିବା ପାଇଁ ମୋ ପାଖକୁ ଆସିଥିଲେ, ସାର୍, ଆମେ ଭବିଷ୍ୟତରେ ଡାକ୍ତର ହେବାକୁ ଚାହୁଁଛୁ। ଠିକ୍ ସେହିପରି ଆମମାନେ କୋଚିଂ ପାଇଁ ଯେଉଁ ତାଙ୍କ ପାଇଁ ସୁବିଧା କରିବା ପାଇଁ ସେ କଲେକ୍ଟରଙ୍କୁ ମୋ ଜରିଆରେ ଗୋଟେ ଦାବିପତ୍ର ଦେଇଛନ୍ତି। ମୁଁ ବି ତାଙ୍କ ଦାବିପତ୍ର ସ୍ୱୀକାର କରିଛି। ମୁଁ ଆପଣମାନଙ୍କ ଜରିଆରେ ସେମାନଙ୍କୁ ପ୍ରତିଶ୍ରୁତି ଦେବାକୁ ଚାହୁଁଛି, ମୁଁ କଲେକ୍ଟର ସାର୍ଙ୍କୁ ସେମାନଙ୍କର ଭବିଷ୍ୟତର ପାଠପଢ଼ା ବିଷୟରେ ନିଶ୍ଚିତ ଜଣେଇବି। ଉମରକୋଟରେ ସେମାନେ ଚାହୁଁଛନ୍ତି ଯଦି ଫ୍ରି ଅଫ୍ କୋଚିଂ ମିଳନ୍ତା, ନିଟ୍ କୋଚିଂ, ତ ସେମାନେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଭବିଷ୍ୟତର ସ୍ୱପ୍ନ ଅଛି, କେହି ଡାକ୍ତର ହେବାର, କାହାର ଇଞ୍ଜିନିୟର ହେବାର, ସେଟା ପୂରଣ ହେଇପାରନ୍ତା। ଆଜି ସେମାନେ ମୋତେ ଦାବିପତ୍ର ଦେଇଛନ୍ତି। ମୁଁ ସେ ଦାବିପତ୍ରକୁ ତୁରନ୍ତ କଲେକ୍ଟର ସାର୍ଙ୍କୁ ଜଣାଇବା ସହିତ ସାର୍ଙ୍କୁ ମୁଁ ଅନୁରୋଧ କରିବି, ଏଠାରେ ସେ ନିଟ୍ ପରୀକ୍ଷା ପାଇଁ, ଏକ୍ଜାମ୍ ପାଇଁ କିଛି କୋଚିଂର ବ୍ୟବସ୍ଥା କରିବେ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।